ଝାରସୁଗୁଡ଼ା ପଞ୍ଚପଡ଼ାସ୍ଥିତ ଶିଶୁ ବିକାଶ ବିଦ୍ୟାମନ୍ଦିରରେ ମା ସରସ୍ୱତୀଙ୍କ ପୂଜନ ଉତ୍ସବ ଆଜି ବସନ୍ତ ପଞ୍ଚମୀରେ ଯଥାବିଧିରେ ପୂଜକ ପଣ୍ଡିତ ଫକୀର ମିଶ୍ରଙ୍କ ଦ୍ୱାରା ସମାପିତ ହୋଇଯାଇଛି। ଉକ୍ତ ପୂଜନ ଉତ୍ସବରେ ଶତାଧିକ ଶିଶୁଙ୍କ ସମେତ ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ, ଅଭିଭାବିକା ଓ ନିମନ୍ତ୍ରିତ ଅତିଥିମାନେ ଯୋଗଦାନ କରିଥିଲେ। ସ୍ଥାନୀୟ ସ୍ତରରେ ଅନେକ ଶିଶୁ ଖଡ଼ି ଛୁଆଁ ଏବଂ ନୂତନ ନାମ ଲେଖାର ଶୁଭାରମ୍ଭ ମଧ୍ୟ କରାଯାଇଥିଲା। ଭବ୍ୟ ଆଧ୍ୟାତ୍ମିକ ପରିବେଶରେ ଶାନ୍ତି ବାତାବରଣରେ ଉକ୍ତ ପୂଜନ ଉତ୍ସବ ସମାପିତ ହୋଇଥିଲା ବୋଲି ବିଦ୍ୟାଳୟ ସମ୍ପାଦକ ଦିଗାମ୍ବର ମାଝୀ ସୂଚନା ଦେଇଛନ୍ତି। ପ୍ରଧାନାଚାର୍ଯ୍ୟ ମମତା ସିଂ, ମନ୍ଦାକିନୀ ମାଙ୍କଡ଼, ତେଜରାଜ ସାହୁ ଓ ପ୍ରିୟଙ୍କା ସାହୁ ଶିଶୁଙ୍କ ମଙ୍ଗଳ କାମନା ଏହି ଅବସରରେ କରିଛନ୍ତି।
ଅଗ୍ନୟେ ଓମ୍ ଏକବିଂଶତି। ସ୍ୱାହା। ଓମ୍ ଗଣନାଂ ସ୍ୱାହା।